ହାଇ ପିଲାମାନେ, ସମସ୍ତେ କିପରି ଅଛ? ମୁଁ ଆଶା କରେ ସମସ୍ତେ ବହୁତ ହି ବଢ଼ିଆ ଥିବ। ପିଲାମାନେ, ଆଜି ଆମେ ଆଲୋଚନା କରିବା ଏଇ ଭିଡ଼ିଓରେ ଯେଉଁଠି 10th କ୍ଲାସ୍ର ପିଲାମାନେ ଭୌତିକ ବିଜ୍ଞାନ ଦ୍ୱିତୀୟ ନମ୍ବର ପାଠ ଅମ୍ଳ, କ୍ଷାର ଓ ଲବଣ। ବୁଝି ପିଲାମାନେ? ଓ ଲବଣ। ଆର ପିଲାମାନେ ପ୍ରଥମ ପାଠର ଯେଉଁ ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର ଥିଲା, କୋଶ୍ଚିନ୍ର ଆନ୍ସର ଗୁଡ଼ିକ ପ୍ରିଭିୟସ୍ ଇୟର କୋଶ୍ଚିନ୍ର, ତାର ପିଲାମାନେ ଅଲରେଡ଼ି ଅପଲୋଡ଼ ହେଇଯାଇଛି। ପ୍ଲେଲିଷ୍ଟ ପିଲାମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସମସ୍ତେ ଯାଇକି ଚେକ୍ ଆଉଟ୍ କରିପାରିବ। ଏଇ ଭିଡ଼ିଓରେ ପିଲାମାନେ ଆଲୋଚନା କରିବା ଏଇ ଦ୍ୱିତୀୟ ପାଠର ଇମ୍ପୋର୍ଟାଣ୍ଟ ଓ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପତ୍ର ଗୁଡ଼ିକ, ଯେଉଁଠି ପିଲାମାନେ ବୋର୍ଡ଼ ପରୀକ୍ଷା ପାଇଁ ନିହାତି ଗୋଟେ ଗୁରୁତ୍ୱପୂର୍ଣ୍ଣ। ଯଦି ତୁମମାନେ ବୋର୍ଡ଼ ପରୀକ୍ଷାକୁ ଦେଖି ଯାଉଛ, ତୁମମାନଙ୍କର ଟୋଟାଲ ସବୁଯାକ ଲାଇଫ୍ ସାଇନ୍ସ, ଫିଜିକାଲ ସାଇନ୍ସ ଯଦି ପିଲାମାନେ ଯାହା ଯାହା କୁହାହେବ ସେତିକି ଯଦି ଦେଖିଯିବ, ବାଧ୍ୟ ପିଲାମାନେ 95%ରୁ କାହାର ବି କମ୍ ଆସିବ ନାହିଁ। ତ ସେଥିପାଇଁ କ'ଣ କର, ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖ। ଆଉ ଯେଉଁଗୁଡ଼ାକ ପିଲାମାନେ ଯେତୋଟି ଠିକ୍ କରିବ, ଏଠାରେ 15ଟି କୋଶ୍ଚିନ୍ ଆଲୋଚନା କରିବା। ତମର କେତେ ମାର୍କିଂ ଆସିଲା ପିଲାମାନେ, ସେ ବିଷୟରେ ମୋତେ ଜଣେଇବ କମେଣ୍ଟ ସେକ୍ସନରେ। ଚାଲ ପିଲାମାନେ, ଡେରି ନକରି ଦେଖିବା। 1 ନମ୍ବର ପ୍ରଶ୍ନ। 1 ନମ୍ବର ପ୍ରଶ୍ନ କହୁଛି, ନିମ୍ନଲିଖିତ କେଉଁ ପ୍ରାକୃତିକ ଉତ୍ସରୁ ଟାଟାରିକ ଅମ୍ଳ ମିଳେ? କେଉଁଥିରୁ ପିଲାମାନେ ଟାଟାରିକ ଅମ୍ଳ ମିଳୁଛି ସମସ୍ତେ ଜାଣିଛ ନା ନାହିଁ? ତେନ୍ତୁଳି ନା କମଳା ନା ଟମାଟୋ ନା ଦହି? ପିଲାମାନେ, ତେନ୍ତୁଳିରୁ କ'ଣ ମିଳିଥାଏ ଆମତିକି? ଟାଟାରିକ ଅମ୍ଳ ମିଳିଥାଏ। ତ ଅପସନ୍ ଏ ହେବ ଠିକ୍ ପିଲାମାନେ। ନେକ୍ସଟ 2 ନମ୍ବର ପ୍ରଶ୍ନ ପିଲାମାନେ, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ପିଲାମାନେ କଞ୍ଚାମାଲଟି କ'ଣ ବା କେଉଁଥିରୁ ପ୍ରସ୍ତୁତ ହୋଇଥାଏ? ସମସ୍ତେ ଜାଣିଛ ପିଲାମାନେ, ଜିପ୍ସମରୁ ତିଆରି ହୋଇଥାଏ। ଜିପ୍ସମର ସଂକେତ ସମସ୍ତେ ଜାଣିଛ ନା? Copper sulphate into 2 dihydrate, okay ନା? ଏଇଟା ହେଉଛି ଜିପ୍ସମର ସଂକେତ। 3 ନମ୍ବର ପ୍ରଶ୍ନ କହୁଛି, ଏକ ଶମିତ ଦ୍ରବଣରେ pH କେତେ? ଶମିତ ଦ୍ରବଣ, ପ୍ରଶମିତ ଦ୍ରବଣ। ପ୍ରଶମିତ ଦ୍ରବଣ ହେଲେ କ'ଣ ପିଲାମାନେ? ମୁଁ ଯୋଉଠି କହିଥିଲି ପିଲା, ଅମ୍ଳ ଆଉ କ୍ଷାର କ'ଣ ହେଇଥିବ? ଇକ୍ୱାଲ ପରିମାଣରେ ଥିବ। କ୍ଷାର କ'ଣ ହେଇଥିବ ପିଲାମାନେ? ଇକ୍ୱାଲ ପରିମାଣରେ ଥିବ। ତାହେଲେ ସେଠାରେ କ'ଣ ହେଉଛି? ପ୍ରଶମିତ ଦ୍ରବଣ ସୃଷ୍ଟି ହୋଇଥାଏ। ତ ଦେଖ ପିଲାମାନେ, ସଠିକ ଆନ୍ସର କ'ଣ ନା ଯେତେବେଳେ ପ୍ରଶମିତ ଦ୍ରବଣର pH ଧ୍ୟାନ ରଖ ପିଲାମାନେ, 7 ଅଟେ। ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ପିଲାମାନେ, 4 ନମ୍ବର ପ୍ରଶ୍ନ ଯିବା। ଅମ୍ଳଜାନରେ ଅମ୍ଳରାଜରେ ଗାଢ଼ ହାଇଡ୍ରୋଜେନ ଏସିଡ୍ ଓ ଗାଢ଼ ନାଇଟ୍ରିକ୍ ଏସିଡ୍ର ଅନୁପାତ କେତେ ପିଲାମାନେ? ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆଉ ପିଲାମାନେ ନାଇଟ୍ରିକ୍ ଏସିଡ୍ର ଅନୁପାତ କେତେ କହିଲେ ଦେଖି ସମସ୍ତେ ନା? ଏହା ସଠିକ୍ ଆନ୍ସର ହେଉଛି ପିଲାମାନେ 3:1, ଓକେ ନା? ଅର୍ଥାତ 3 ଚାମଚ ଯଦି HCl ନେବ, 1 ଚାମଚ HNO2 ନେବ ପିଲା, ନାଇଟ୍ରିକ୍ ଏସିଡ୍ କୁହାଯାଇଛି, HNO3 ଏକା ହେଲା, HNO3। Next ପିଲାମାନେ, 5 ନମ୍ବର ପ୍ରଶ୍ନ କହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମିତ ଚୂର୍ଣ୍ଣର ସଂକେତ? ସମିତ ଚୂର୍ଣ୍ଣର ପିଲାମାନେ ସଂକେତ ସମସ୍ତେ ଜାଣିଛ ନା ନାହିଁ? ତ କହିଲେ ଦେଖି ପିଲାମାନେ, କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ନା ନାହିଁ ସମିତ ଚୂର୍ଣ୍ଣର ସଂକେତ? ଓକେ। ଟମାଟୋ କେଉଁ ଏସିଡ୍ର ପ୍ରାକୃତିକ ଉତ୍ସ ପିଲାମାନେ? ଟମାଟୋ ଆମର ଅକ୍ଜାଲିକ୍ ଏସିଡ୍ର ପ୍ରାକୃତିକ ଉତ୍ସ। 7 ନମ୍ବର ପ୍ରଶ୍ନ, ଗୋଟିଏ ଦ୍ରବଣ ଲାଲ ଲିଟମସକୁ ନୀଳରେ ପରିଣତ କରେ, pH ସମ୍ଭବ କେତେ ହେବ ପିଲାମାନେ? ସେଇ ଦ୍ରବଣର ଯିଏ ଲାଲକୁ କ'ଣ କରେ, ରେଡ୍କୁ ୟେଲୋ କରେ। ତ ରେଡ୍କୁ ୟେଲୋ କରିବାରେ କାମ କାହାର ପିଲାମାନେ? ତ ଦେଖ ପିଲାମାନେ, ରେଡ୍କୁ ୟେଲୋ କରେ ଆମର କିଏ? ବେସ୍ କରେ ନା ନାହିଁ ପିଲାମାନେ? ବେସ୍ ଅର୍ଥାତ କ୍ଷାର କରିଥାଏ। ତ କ୍ଷାର ଆମେ ଜାଣିଛନ୍ତି ନାହିଁ କେଉଁଠୁ ପିଲାମାନେ ଆରମ୍ଭ ହୋଇଥାଏ? 7ରୁ ଅଧିକ ହେବାକୁ ପଡ଼ିବ। ତ ଦେଖ ପିଲାମାନେ, ଏଇ ଭିତରେ 7ର ଅଧିକ କାହାର ଭ୍ୟାଲୁ ଅଛି? ତ 7ର ଆମର ଡି ନାହିଁ ପିଲାମାନେ, 10 ଅଛି। ସେଥିପାଇଁ କ୍ଷାରର ଇଏ ହେଇଯିବ ସଠିକ ଆନ୍ସର। 8 ନମ୍ବର ପ୍ରଶ୍ନ କହୁଛି, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ରାସାୟନିକ ସଂକେତ। ପିଲାମାନେ, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ରାସାୟନିକ ସଂକେତ ଏବେ କୁହାଯାଇଥିଲା ପିଲାମାନେ, ସେଇଟା ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ନଥିଲା, ଏଇଟା ହେଉଛି ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ତ ଧ୍ୟାନ ରଖ ପିଲାମାନେ, calcium sulphate hemihydrate. Next ଯିବା ପିଲାମାନେ, 9 ନମ୍ବର ପ୍ରଶ୍ନ କହୁଛି, ପାନୀୟ ଜଳକୁ ଜୀବାଣୁମୁକ୍ତ କରିବା ପାଇଁ କେଉଁ ନାଶାକାରୀ ପଦାର୍ଥକୁ ବ୍ୟବହାର କରାଯାଉଛି ପିଲାମାନେ? ବ୍ଲିଚିଂ ପାଉଡରକୁ ବ୍ୟବହାର କରାଯାଇଥାଏ। ଏଇଟା ସବୁ ଜାଣିଛ ପିଲାମାନେ, ସହଜ ପ୍ରଶ୍ନ ଥିଲା। 11 10 ନମ୍ବର ପ୍ରଶ୍ନ କହୁଛି, ବେକିଂ ସୋଡ଼ାକୁ ଉତ୍ତପ୍ତ କଲେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? ପିଲାମାନେ, ବେକିଂ ସୋଡ଼ାକୁ ଯଦି କ'ଣ କରିବ, ଉତ୍ପନ୍ନ ଯଦି କରିବ, ତାହେଲେ ଆମର ଏଠାରେ କ'ଣ ହେଉଥିଲା? CO2 gas ତିଆରି ହେଉଥାଏ। ସେଥିପାଇଁ ପିଲାମାନେ ସେଟା ଯେଉଁ ପକୁଡ଼ି କଲା ଦେଖିଥିବ, ଏ ଭିତରେ ସବୁ କ'ଣ ହେଇଥିବ ନା ଆଉ ପବନ ରହିଯାଇଥିବ, ସ୍ପଞ୍ଜ ପୁରା ଲାଗୁଥିବ, ସ୍ପଞ୍ଜ ଧରିଲା ପରି ହେଲା। ପକୁଡ଼ି ଆଉ ଦେଖିଥିବେ ସମସ୍ତେ। ତ କାହିଁକି ନା ସେ ଭିତରେ ପିଲାମାନେ ଯେଉଁ ରନ୍ଧ୍ର ଥାଉଛି, କାର୍ବନ ଡାଇଅକ୍ସାଇଡ୍ ରହିବା ଯୋଗୁରେ କ'ଣ ହେଉଛି ନା ସେ ପକୁଡ଼ି ଭିତରେ ତମର ସ୍ପଞ୍ଜ ପରି ବା ଫାଙ୍କ ସ୍ଥାନ ରହିଯାଏ। ବେକିଂ ସୋଡ଼ାକୁ ଉତ୍ତପ୍ତ କଲେ କେଉଁ ଗ୍ୟାସ୍ ବାହାରେ ପିଲାମାନେ? ବେକିଂ ସୋଡ଼ାକୁ ଉତ୍ତପ୍ତ କଲେ ଆମର ସୋଡ଼ିୟମ, ସରି, ପୋଟାସିୟମ କାର୍ବନ ଡାଇଅକ୍ସାଇଡ୍ ଉତ୍ପନ୍ନ ହୋଇଥାଏ। ବିଦ୍ୟୁତ ବିଶୁଦ୍ଧ ଜଳରେ pH ମୂଲ୍ୟ ପିଲାମାନେ କେତେ? ବିଶୁଦ୍ଧ ଜଳର pH ହେଉଛି, ଶୁଦ୍ଧ ନୁହଁ ପିଲାମାନେ, ବିଶୁଦ୍ଧର ଧ୍ୟାନ ରଖ ପିଲାମାନେ। ସଠିକ୍ ଆନ୍ସର ହେଉଛି 7.4 ହେଉଛି ବିଶୁଦ୍ଧ ଜଳର pH। 12 number ପ୍ରଶ୍ନ, ନିମ୍ନରେ ଦିଆଯାଇଥିବା କ୍ଷାରକ ମାନେ ମଧ୍ୟରୁ କେଉଁଟି ଆଲକାଲି? ପିଲାମାନେ, ଆଲକାଲି ଆମେ ଜାଣିଥିଲେ ନାହିଁ। ଯଦି କ'ଣ ହେବ, ସିଏ କ'ଣ ହେବ ଆମର ଯେଉଁଠି ପୋଟାସିୟମ୍ ହେବ, ନହେଲେ ତ ସୋଡ଼ିୟମ୍ ହେବ, ହେଲା। ଏ ଜାଗା କ'ଣ କୁହାଥିଲା? ଆଲକାଲି ମେଟାଲ କୁହାଥିଲା ନାଇଁ ସୋଡ଼ିୟମ୍ ପୋଟାସିୟମକୁ? ଏ ଜାଗା ଧ୍ୟାନ ରଖିଥାଅ। ତ ଦେଖ ପିଲାମାନେ, ସୋଡ଼ିୟମ୍ ପୋଟାସିୟମ୍ କୋଉଠି ଅଛି? ସୋଡ଼ିୟମ୍ ଏଇଟା ଅଛି, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍। ତ ଆକୁ କୁହାହେବ ଆଲକାଲି ମେଟାଲ। ଇମ୍ପୋର୍ଟାଣ୍ଟ ପିଲାମାନେ, ଆଲକାଲି ମେଟାଲ ପରୀକ୍ଷାରେ ଆସୁଛି ଆଉ ଆସିବ। 13 ନମ୍ବର ପ୍ରଶ୍ନ, କେଉଁ ରୂପରେ ଏକ ଆୟନିକ ଯୌଗିକର ବିଦ୍ୟୁତ ପ୍ରବାହ କରାଯାଏ? ପିଲାମାନେ, ବିଦ୍ୟୁତ ପ୍ରବାହ ଯେତେବେଳେ ସମ୍ଭବ, ଯେତେବେଳେ କ'ଣ ହେଇଥିବ? ଦ୍ରବୀଭୂତ ଅବସ୍ଥାରେ ଥିବେ। ନେକ୍ସଟ 14 ନମ୍ବର ପ୍ରଶ୍ନ କହିଛି, ନିମ୍ନୋକ୍ତ କେଉଁ ରାସାୟନିକ ପଦାର୍ଥଟି ପାଣିରେ ମିଶାଇ କାନ୍ଥରେ ଧଳା କରିଦେଇ ପିଲାମାନେ, ଯଦି ପାଣିରେ ମିଶାଇକିରି ଯଦି କାନ୍ଥରେ ଲଗେଇଲେ ସେ କ'ଣ ଧଳା କରିଦେବ? କିଏ ପିଲାମାନେ? କ୍ୟାଲସିୟମ ଅକ୍ସାଇଡ୍। ଯଦି ଆମେ କ'ଣ କରିବା, ପାଣିରେ ମିଶାଇ ଦେଲେ କ'ଣ ହେବ? କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ତିଆରି ହେବ। କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଯିଏକି କ'ଣ କରେ ପିଲାମାନେ? ପୁରା ଧଳା ରଙ୍ଗ କରି ଦିଏ। ଓକେ, ଧଳା ରଙ୍ଗ। ନେକ୍ସଟ ପିଲାମାନେ, 15 ନମ୍ବର ପ୍ରଶ୍ନ କ'ଣ କହିଛି? 15 ନମ୍ବର କହିଛି, ଧାତବ ହାଇଡ୍ରୋଜେନ କାର୍ବୋନେଟ୍ ଅମ୍ଳ ସହିତ ପ୍ରତିକ୍ରିୟା କରିବ। ତ ଧାତବ hydrogen carbonate, sodium hydrogen carbonate ହେଲାନି? ଧାତବ ହାଇଡ୍ରୋଜେନ କାର୍ବୋନେଟ୍ ଉଦାହରଣ। ତାପରେ ପିଲାମାନେ, ତା ସହିତ ଗୋଟେ HCl ମିଶାଇ ଦେବ, ହେଲା ଅମ୍ଳଟି। ତାପରେ ପିଲାମାନେ କ'ଣ କରିବ ନା ଅମ୍ଳ ହେଲା। ଏଠାରେ କ'ଣ ଉତ୍ପନ୍ନ ହେବ କହିଲେ ଦେଖି ସମସ୍ତେ? ନା ଉତ୍ପନ୍ନ ହେବ ସୋଡ଼ିୟମ କ୍ଲୋରାଇଡ୍, ତାପରେ ପିଲାମାନେ CO2, ତାପରେ H2O। ଏତିକି ଉତ୍ପାଦନ ହେବ ନାହିଁ ପିଲାମାନେ କହିଲ? ତ ମୋତେ କୁହ ଏବେ, ତ ଏ ଭିତରେ ସଲିଡ୍ କିଏ, ଲିକ୍ୱିଡ଼ କିଏ ଆଉ ଗ୍ୟାସ୍ କିଏ, ସମସ୍ତେ କୁହ। ସେ କହିଛି ପ୍ରତିକାର ଉତ୍ପାଦନ କେତୋଟି ଭୌତିକ ଅବସ୍ଥା ରହିଛି ପିଲାମାନେ କହିବ। ତ ସୋଡ଼ିୟମ କାର୍ବୋନେଟ୍ କ'ଣ ପିଲାମାନେ? ସଲିଡ୍ ନା ନାହିଁ? ତ ଏସ୍ ଲେଖିଦେଲି ଏଠି। ତ ଏଇଠି ଏସ୍ ଲେଖା ହେଇଗଲା। ସେପରି HCl ଟା କ'ଣ ଆକ୍ୱାସ୍ ନା ନାହିଁ? ତାପରେ NaCl ଟା ଯେହେତୁ ଜଳ ଅଛି, ଇଏ ବି ମଧ୍ୟ ଆକ୍ୱାସ୍। ତାପରେ CO2 ପିଲାମାନେ କ'ଣ? CO2 ହେବ ଗ୍ୟାସ୍, ଇଏ ହେବ ଏଲ୍। ତ କ'ଣ କ'ଣ ଆନ୍ସର ହେଲା? ସଲିଡ୍, ଆକ୍ୱାସ୍, ଲିକ୍ୱିଡ଼, ଗ୍ୟାସ୍। ସଠିକ୍ ଭାବରେ ଆନ୍ସର ଆସି ଯାଇଛି। ତ କେତେଟା ଆମର ଚାରୋଟି ଅବସ୍ଥା ରହିବ। ଓକେ, ଚାରିଟିରେ ପିଲାମାନେ। ନେକ୍ସଟ ପିଲାମାନେ, ଚାରିଟି ଯାହା ରହିଯିବ। ଆଉ କ'ଣ ଉତ୍ପନ୍ନ ହେଉଛି? CO2 ଉତ୍ପନ୍ନ ହୋଇଥାଏ। ତ ସଠିକ୍ ଆନ୍ସର ହେଇଛି ଡି। କହିଛି ନା, ଏବଂ ଉତ୍ପାଦନ କେଉଁ ଗ୍ୟାସ୍ ନିର୍ଗତ ହୁଏ? CO2 gas ନିର୍ଗତ ହୁଏ। ତ ପିଲାମାନେ, ଆଜି ପାଇଁ କ'ଣ କରିବା? ଏତିକି ଆଲୋଚନା କରିବା। ଆଉ ଯେଉଁ ବଳା କ୍ୱେଶ୍ଚନ୍ ରହିଲା, ନେକ୍ସଟ ପାର୍ଟ 2ରେ ଆଣିନେବା। ଯଦି ଯେଉଁମାନେ ନୂଆରେ ଆସିଛ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପିଲାମାନେ ଭିଡ଼ିଓକୁ ଲାଇକ୍ କରିଦିଅ। ରହୁଛି ପିଲାମାନେ, ଧନ୍ୟବାଦ।